ମୁଁ ଭଲ ପାଉଛି ପିୟୁଷ ଭାଇ କି ରାମକୁ, କିନ୍ତୁ କେକେ ହଉଛନ୍ତି ଆମ କ୍ଷିତୀଶ ଭାଇ, ସେ ମୋ ପଛରେ ପଡିଛନ୍ତି, ସେ ମତେ ଭଲ ପାଉଛନ୍ତି, କିନ୍ତୁ ମୁଁ ତ ପାଗଳ ରାମ ପାଇଁ। ମୁଁ ତାଙ୍କୁ ଭାଉ ଦବାର ନାହିଁ, କିଛି କରିବାର ନାହିଁ। ପଡିଛନ୍ତି, ପଡିଛନ୍ତି, ପଡିଥାନ୍ତି। ମୁଁ ତାଙ୍କୁ ଭଲ ପାଏ ବୁଝିପାରୁନି ବୋଲି ରାମ ବୋଧେ ମୋ ଭଲ ପାଏ ବୁଝିପାରୁନାହାନ୍ତି।
ଥରେ ହଁ କହିଦେବ କେକେ ଭାଇଙ୍କୁ, ତାପରେ ରାମ।
ନା, ମତେ ରାମ ବିନା ମତେ ଆଉ କେହି ପସନ୍ଦ ନୁହଁ। ଓନ୍ଲି ରାମ, ରାମ କେବଳ ମୋର।
ଏଇଟା ଭଲ ପାଇବା ନା ଜିଦି?
ଜିଦ୍ଦି, ଭଲ ପାଏ, ପାଗଳାମି। ମୁଁ ଆଲିଆ ଜଗଦେବ, ରାଜାର ଝିଅ। ମୋ ବାପା ଅଜା 14 ପୁରୁଷର ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ। ଜଣେ କଳାକାର ଘରେ ବସିଗଲେ ସେଟା ଆମକୁ କେବେ ବି ପସନ୍ଦ ଲାଗିବନି କି ଭଲ ଲାଗିବନି। ଆମେ ବି ଚାହୁଁଥିଲୁ କେମିତି ଏ ବିବାଦ ହଟିଯାଉ, ପିୟୁଷ ଭାଇ ଆସି ଜଲ୍ଦି ଜଲ୍ଦି ତାଙ୍କ କାମ କରନ୍ତୁ, ସେ ଖୁସି ହୁଅନ୍ତୁ, ଦର୍ଶକଙ୍କୁ ଖୁସି ବାଣ୍ଟନ୍ତୁ। ତ ସେଇଟା ଚାହୁଁଥିଲୁ, ଭଗବାନଙ୍କ ଦ୍ୱାରା ସେଇଟା ବି କମ୍ପ୍ଲିଟ୍ ହେଇଗଲା, ଫୁଲଫିଲ୍ ହେଇଗଲା। ଭାଇ ଭଉଣୀ ଉପରେ ଯେହେତୁ ଗୋଟେ ଚରିତ୍ର ଅଛି, ଭାଇ ଭଉଣୀ ଉପରେ ଯେହେତୁ ମାନେ ତାର ଗାମୁଛା, ରାମର ସାହସ ହଉଛି ତା ଗାମୁଛା, ତା ଭଉଣୀ ଯେହେତୁ ମନା କରିଛି, ତେଣୁ ସେ ଆଉ କାନ୍ଧରୁ କାଢିକି ହାତରେ ବାନ୍ଧୁନାହିଁ। ହାତରେ ବାନ୍ଧିଲା ପରେ ସେ ପରଶୁରାମ ହେଇଯିବ, ମାଡ଼ଗୋଳ କରିବ, ସେଇଟା ତା ଭଉଣୀ ଚାହେଁନି।
ତ ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହାକୁମ୍ଭ ତ ଆରମ୍ଭ ହେଇସାରିଛି ଏବଂ ପ୍ରଥମ ରାତିର ବାଜି ମାରି ସାରିଛି ତୁମ ବଜରଙ୍ଗୀ। ତ ତୁମ ବଜରଙ୍ଗୀର ଅଲରେଡ଼ି ଦୁଇଟା ହିରୋଇନ, ଲିଡ୍ ହିରୋଇନ। ତ ଆମ ଭିତରେ ଜଣେ, ତାଙ୍କ ଭିତରେ ଚୁଲବୁଲି ନାୟିକା ଆମ ସହିତ ଅଛନ୍ତି ସୁଇଟି ଅପା। ତ ଚାଲନ୍ତୁ ଯିବା, ଅପା ସହିତ କଥା ହେବା, କେମିତି କଣ ରହିଛି ଯାତ୍ରାରେ, ଏତେ କ୍ରେଜ୍ ବଢିଛି, ଦର୍ଶକ ମାନେ ସିଟ୍ ବି ଉଠିକି ଯାଉନାହାନ୍ତି। ଅପା, କେମିତି ଅଛନ୍ତି?
ବହୁତ ଭଲ ଅଛି। ଜୟ ଜଗନ୍ନାଥ, ରାଧେ ରାଧେ।
ଅପା, ଏତେ ସୁନ୍ଦର କଣ ଦେଖାଯାଉଛନ୍ତି?
ସୁନ୍ଦର ସେମିତି କିଛି ନାହିଁ, ତମଠୁ କମ। ଯେତେ ସୁନ୍ଦର ହେଲେ ବି ତମଠୁ କମ।
ଅପା, ପ୍ରଥମ ରାତି ଖଣ୍ଡଗିରିରେ ଦର୍ଶକ ମାନଙ୍କର ଏତେ ଭିଡ, ମାନେ ଏତେ ବାନ୍ଧିକି ରଖିଛି ନାଟକଟା ଯେ ସେମାନେ ସିଟ୍ରୁ ବି ଉଠିକି ଯାଉନାହାନ୍ତି, କଣ କହିବେ?
ଦେଖନ୍ତୁ, ତୁ ମୋ ବଜରଙ୍ଗୀ ନାଟକ ଗୋଟେ ଭିନ୍ନ ଧାରଣର ନାଟକ ହେଇଛି, ଭାଇ ଭଉଣୀ ଉପରେ ହେଇଛି ଏ ନାଟକଟି। ତେଣୁ ସେମିତି କିଛି ଷ୍ଟୋରି ଅଛି ଯେ ଦର୍ଶକମାନଙ୍କୁ ସେ ବାନ୍ଧି ରଖିପାରିବ ସେ ଷ୍ଟୋରିଟି। ତେଣୁ ଦର୍ଶକମାନେ ବି ନାଟକକୁ ଭଲ ପାଇବା ଦଉଛନ୍ତି ଆଉ ବସିକି ଦେଖୁଛନ୍ତି, ଯୋଉଟାକି ସେ ଉଠିକି ଯାଇପାରୁନାହାନ୍ତି। ନାଟକ ବହୁତ ଭଲ ହେଇଛି।
ଅପା, ତମର ସିନ୍ଟା ତ ପୁରା ଖତରନାକ ଦେଖାଯାଉଛି ପୁରା, ମାନେ କଣ ଖଳନାୟିକା ନା ନାୟିକା, କୋଉ ଗେଟଅପରେ ଅଛନ୍ତି ଏଥିରେ?
ଆଉ ବର୍ତ୍ତମାନ ଗେଟଅପରୁ ଜଣା ପଡୁଛି କି ମୁଁ ଖଳନାୟିକା। ତ ମୁଁ ରାମକୁ ପାଇବା ପାଇଁ ପାଗଳ ହଉଛି, ତ ଖଳନାୟିକା ଚରିତ୍ରରେ ମୁଁ ଏଇଥିରେ ନିଭଉଛି ଆଉ।
ଦର୍ଶକମାନେ ତ ଦେଖିଲେ ପୁରା କଣ ମୁଣ୍ଡ ଫୁଣ୍ଡ ବାଡେଇକି ଫଟେଇ ସାରିଲଣି, କଣ ରାମ ପାଇଁ ଏତେ ପାଗଳ?
ନିହାତି, ରାମ ବିନା ମତେ ଦୁନିଆରେ କିଛି ଦେଖାଯାଏନି। ରାମ କେବଳ ମୋର, ଆଉ କିଛି ମୋ ଦରକାର ନାହିଁ। ସେଥିପାଇଁ ମୁଁ ପୁରା ସାଇକୋ ଭଳିଆ ହଉଛି ରାମ ପାଇଁ ଆଉ।
ରାମ ତ ଯେତେବେଳେ ଜାଣିଲେ ନା ରାମ ହଉଛି ରାଧାର, ତ ଜାଣି ସାରିଲା ପରେ ତ ସାଇଡ ହେଇଯିବା କଥା ନା, କଣ ଜବରଦସ୍ତି ରାମ ମୋର?
ନାଇଁ, ମୁଁ ସେତିକି ଭଲ ପାଉଛି, ସେତିକି ରାମକୁ ପାଗଳ ଭଳି ଭଲ ପାଉଛି। ତେଣୁ ମୋ ଭିତରେ ରାଧା କଣ ଆଉ କେହି ବି ଆସିବାକୁ ମୁଁ ଚାହେଁନି। ତେଣୁ ମୋ ନିଜର କରିବାକୁ ପାଗଳ ହେଇଯାଉଛି ରାମକୁ।
ଯଦି ଦେଖିବା ରିଏଲ ଲାଇଫରେ ସେଇ ରାମକୁ ନେଇକି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା କି ମଝିରେ ପିୟୁଷ ଭାଇଙ୍କୁ ମଞ୍ଚ ଚଢିବା ପାଇଁ ମନା ହେଇଥିଲା। କେମିତି ସେତେବେଳେ ମାନେ କେମିତି ଲାଗିଥିଲା ଯେତେବେଳେ ଜଣେ ଆପଣଙ୍କ ସହିତ ଜଣେ କାମ କରୁଥିବା ସାଥୀ ଜଣେ ଅଚାନକ ତାଙ୍କୁ କୋର୍ଟ ତରଫରୁ ନୋଟିସ ଆସିଥିଲା କି ନା ତମେ ମଞ୍ଚ ଚଢି ପାରିବନି?
ଦେଖନ୍ତୁ, ଯେହେତୁ ପିୟୁଷ ଭାଇ ଆମ ଭଳି ଜଣେ କଳାକାର, ତ ଜଣେ କଳାକାର ଘରେ ବସିଗଲେ ସେଟା ଆମକୁ କେବେ ବି ପସନ୍ଦ ଲାଗିବନି କି ଭଲ ଲାଗିବନି। ଆମେ ବି ଚାହୁଁଥିଲୁ କେମିତି ଏ ବିବାଦ ହଟିଯାଉ, ପିୟୁଷ ଭାଇ ଆସି ଜଲ୍ଦି ଜଲ୍ଦି ତାଙ୍କ କାମ କରନ୍ତୁ, ସେ ଖୁସି ହୁଅନ୍ତୁ, ଦର୍ଶକଙ୍କୁ ଖୁସି ବାଣ୍ଟନ୍ତୁ। ତ ସେଇଟା ଚାହୁଁଥିଲୁ, ଭଗବାନଙ୍କ ଦ୍ୱାରା ସେଇଟା ବି କମ୍ପ୍ଲିଟ୍ ହେଇଗଲା, ଫୁଲଫିଲ୍ ହେଇଗଲା। ତ ପିୟୁଷ ଭାଇଙ୍କୁ ଏମିତି ସବୁ କଳାକାରଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଭଲରେ ନିଜ ମାନେ କାମକୁ ପରିଦର୍ଶନ କରନ୍ତୁ।
ଅପା, ଆଜି ଖଣ୍ଡଗିରିରେ ଚାରି ଚାରିଟା ମଞ୍ଚରେ ନାଟକ ପରିବେଷଣ ହଉଛି, କିନ୍ତୁ ସବୁଠୁ ବେଶୀ କ୍ରେଜ ଦେଖା ହଉଛି ତୁମ ବଜରଙ୍ଗୀ। କଣ ରହିଛି ୟା ପଛରେ ରାଜ?
ରାଜ ତ ମୁଁ କହିଲି ଯେ କି ଭାଇ ଭଉଣୀ ଉପରେ ଯେହେତୁ ଗୋଟେ ଚରିତ୍ର ଅଛି, ଭାଇ ଭଉଣୀ ଉପରେ ଯେହେତୁ ମାନେ ତାର ଗାମୁଛା, ରାମର ସାହସ ହଉଛି ତା ଗାମୁଛା, ତା ଭଉଣୀ ଯେହେତୁ ମନା କରିଛି, ତେଣୁ ସେ ଆଉ କାନ୍ଧରୁ କାଢିକି ହାତରେ ବାନ୍ଧୁନାହିଁ। ହାତରେ ବାନ୍ଧିଲା ପରେ ସେ ପରଶୁରାମ ହେଇଯିବ, ମାଡ଼ଗୋଳ କରିବ, ସେଇଟା ତା ଭଉଣୀ ଚାହେଁନି। ତେଣୁ ଆପଣମାନେ ନାଟକ ଆସି ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେତେ ଭଲ କେତେ ଖରାପ ଅଛି। ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଦେବେ।
ଆପଣଙ୍କର ଯୋଉ ପାଗଳାମିଟା ଦେଖିବାକୁ ମିଳୁଛି ରାମଙ୍କ ପାଇଁ, ଆଉ ଦର୍ଶକ ମାନେ ତ ଅଲଗା ପ୍ରକାର ଗାଳି କରୁଛନ୍ତି ତଳେ ବସିକି, କେମିତି ଲାଗୁଛି ଶୁଣିକି ତାଙ୍କର?
ଗାଳି କଲେ ବି ଖୁସି, ତାଳି ଦେଲେ ବି ଖୁସି, କାରଣ ଯେହେତୁ ଆମେ କଳାକାର ତ ସବୁ କିଛି ଗ୍ରହଣ କରିକିରି ଆମେ ଆଗକୁ ଆଗେଇବା, ସେଇଟା ହେଉଛି ଆମର ନିୟମ। ତେଣୁ ଗାଳି କଲେ ଖୁସି, ତାଳି ଦେଲେ ବି ଖୁସି।
ମାନେ ଏଇ ଯୋଉ ପାଗଳାମିଟା, ଏଇଟା କଣ ରାମଙ୍କ ପାଇଁ ଏମିତି ରହିଥିବ ନା କମିବ ନା ବନ୍ଦ ହେଇଯିବ?
ନାଇଁ, ସେଇଟା କମିବ କି ବଢିବ ସେଇଟା ନାଟକ ଆସନ୍ତୁ ଦେଖନ୍ତୁ, ସସ୍ପେନ୍ସ ଅଛି। ତେଣୁ କହିଦେଲେ ତ ସରିଯିବ। ନାଟକ ଆସନ୍ତୁ, ଖଣ୍ଡଗିରି ମେଳା ଦେଖନ୍ତୁ, ଆପଣ ଜାଣିପାରିବେ ସବୁ କିଛି ଷ୍ଟୋରି।
ଷ୍ଟୋରି ତ ନାଟକ ଷ୍ଟୋରି ତ ଜାଣିଲେ କି ରାମଙ୍କ ପାଇଁ ଏତେ ପାଗଳ, ରିଏଲ ଲାଇଫରେ କାହା ପାଇଁ ଏତେ ପାଗଳ ଅଛନ୍ତି ନା ନାହାନ୍ତି?
ରିଏଲ ଲାଇଫରେ ମୁଁ ମୋ କଳା ପାଇଁ ପାଗଳ, ମୁଁ ମୋ ଆକ୍ଟିଂ ପାଇଁ ପାଗଳ, ତେଣୁ ଆଉ କିଛି ନାହିଁ, ମୋ କାମ ପାଇଁ ମୁଁ ପାଗଳ।
ରିଏଲ ଲାଇଫରେ କିଏ ରାମ ନାହାନ୍ତି?
ନାଇଁ, ରିଏଲ ଲାଇଫରେ କେହି ରାମ ରାବଣ ବି କେହି ନାହାନ୍ତି। ସମସ୍ତେ ରାମ, ସମସ୍ତେ ରାବଣ, କିନ୍ତୁ ମୋର କେହି ନାହାନ୍ତି ରାମ ରାବଣ। ମୋ କାମ ଭଲ, ମୁଁ ଭଲ, ବାସ୍।
ଗୋଟେ ଝିଅର ଯେମିତି ଗୋଟେ ଆଶା ଥାଏ କି ନା ମୋର ଲାଇଫ ପାର୍ଟନର ଏମିତି ହବା ଦରକାର, ସେମିତି ହବା ଦରକାର, ଆପଣଙ୍କୁ କଣ ଲାଗୁଛି?
ନା, ସେସବୁ କଥା ମୁଁ ଏବେ ଚିନ୍ତା କରିନି, କାରଣ ଆମେ ଫୋକସ୍ କରିବା ଏବେ କାମକୁ। ଆମେ ଯେହେତୁ ନୂଆ ଏଇ ଇଣ୍ଡଷ୍ଟ୍ରିକି ଆସିଛେ, ତେଣୁ ଆଗେ ନିଜ କାମ ଉପରେ ଫୋକସ୍ କରିବା, ତାପରେ ତ ଭବିଷ୍ୟତ ଲମ୍ବା ଲାଇନ୍ ପଡ଼ିଛି ସେସବୁ ଚିନ୍ତା କରିବା ପାଇଁ। ତାପରେ ଫ୍ୟାମିଲି ବି ଅଛନ୍ତି ସେସବୁ ବିଷୟରେ ଚିନ୍ତା କରିବା ପାଇଁ। ଆମେ କେବଳ ଆମ କାମ କରିବା, ଦର୍ଶକମାନଙ୍କୁ ମନରେ ଘର କରିବା, ଏତିକି ହେଉଛି ଆମ କାମ।
ଆଉ ତ ଆମେ ନାଟକରେ ଗୋଟେ ଦେଖୁଛୁ, ଆପଣ ପଡିଛନ୍ତି ରାମଙ୍କ ପଛରେ, ଆପଣଙ୍କ ପଛରେ ପଡିଛନ୍ତି ଆମର କେକେ ଭାଇ। କଣ ମାନେ କଥା କଣ, ମାନେ ଲଭ୍ ଟ୍ରାଙ୍ଗେଲ ହେଇଯାଉଛି ନା କଣ?
ହଁ, ଟ୍ରାଙ୍ଗେଲ ହେଇଯାଉଛି କଣ, ମୁଁ ଭଲ ପାଉଛି ପିୟୁଷ ଭାଇ କି ରାମକୁ, କିନ୍ତୁ କେକେ ହଉଛନ୍ତି ଆମ କ୍ଷିତୀଶ ଭାଇ, ସେ ମୋ ପଛରେ ପଡ଼ିଛନ୍ତି, ସେ ମତେ ଭଲ ପାଉଛନ୍ତି, କିନ୍ତୁ ମୁଁ ତ ପାଗଳ ରାମ ପାଇଁ। ମୁଁ ତାଙ୍କୁ ଭାଉ ଦବାର ନାହିଁ, କିଛି କରିବାର ନାହିଁ। ପଡ଼ିଛନ୍ତି, ପଡ଼ିଛନ୍ତି, ପଡ଼ିଥାନ୍ତୁ।
ଆଉ ଯୋଉ କୁହନ୍ତି ନା କର୍ମଟା ରିଟର୍ନ ଆସେ, ଆଉ କେକେ ଭାଇକୁ ଆପଣ ଭାଉ ଦଉନାହାନ୍ତି, ଆଉ ସେଥିପାଇଁ ବୋଧେ ରାମ ଭାଇ ଆପଣଙ୍କୁ ଭାଉ ଦଉନାହାନ୍ତି।
ସେଇଆ ବୋଧେ ହେଇପାରେ। ମୁଁ ତାଙ୍କୁ ଭଲ ପାଏ ବୁଝିପାରୁନି ବୋଲି ରାମ ବୋଧେ ମୋ ଭଲ ପାଏ ବୁଝିପାରୁନାହାନ୍ତି।
ତ ଥରେ ହଁ କହିଦେବ କେକେ ଭାଇକୁ, ତାପରେ ରାମ।
ନା, ମତେ ରାମ ବିନା ମତେ ଆଉ କେହି ପସନ୍ଦ ନୁହଁ। ଓନ୍ଲି ରାମ, ରାମ କେବଳ ମୋର।
ଏଇଟା ଭଲ ପାଇବା ନା ଜିଦି?
ଜିଦ୍ଦି, ଭଲ ପାଇବା, ପାଗଳାମି।
ମାନେ ଆପଣଙ୍କ ଅର୍ଥରେ ପ୍ରେମର ସଂଜ୍ଞାଟା କଣ?
ପ୍ରେମର ସଂଜ୍ଞା ମୁଁ ତ ସେମିତି କିଛି କହିପାରିବିନି, କିନ୍ତୁ ମୁଁ ଯେତିକି ବୁଝିଛି ପ୍ରେମର ଅର୍ଥ ବାପା ମାଙ୍କୁ ଭଲ ପାଇବା। ବାପା ମା ଯେମିତି ନିଜ ଛୁଆମାନଙ୍କୁ ନିସ୍ୱାର୍ଥ ଭାବରେ ଭଲ ପାଆନ୍ତି, ତେଣୁ ସେଇଟା ହିଁ ଭଲ ପାଇବା, ସେଇଟା ହିଁ ପ୍ରେମ ମୁଁ ଭାବେ। ଆଉ କ'ଣ କାହା ପାଇଁ ହେଇଥିବ ସେଟା।
ମାନେ ବାପା ମାଙ୍କର ଭଲ ପାଇବାଟା ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବାଟା ଭଲ ପାଇବା ନୁହଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। କିନ୍ତୁ ମୁଁ ସେ ଜାଗାକୁ ପାଦ ଦେଇନି, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ମୋ ବାପା ମାଙ୍କୁ ଭଲ ପାଏ, ଯେତେବେଳେ ମୁଁ ଭଲ ପାଇଛି, ବାପା ମା ନିସ୍ୱାର୍ଥ ଭାବରେ ମୋତେ ଭଲ ପାଇଛନ୍ତି, ମୁଁ ସେଇ ଭଲ ପାଇବାଟାକୁ କହିଲି। ସ୍ୱାମୀ ଆସିଲେ ମୁଁ ସେ ସ୍ୱାମୀ ସହିତ କହିବି କି ସ୍ୱାମୀର ଭଲ ପାଇବା ବି ନିସ୍ୱାର୍ଥ ଉପରେ ଭଲ ପାଇବା।
ଆଉ ଯୋଉ ଦର୍ଶକ କଳାକାର ଭଲ ପାଇବା, ସେଟା କୋଉ ଟାଇପର ତାହେଲେ ପ୍ରେମ?
ନିହାତି ଦର୍ଶକ କଳାକାରଙ୍କ ଭଲ ପାଇବା ବହୁତ ଅତୁଟ ବନ୍ଧନ କହିଲେ ବି ଚଳେ। ଦର୍ଶକ ନଥିଲେ କଳାକାର ନାହାନ୍ତି। ତେଣୁ ଦର୍ଶକ ପାଇଁ ଆମେ ସବୁ କିଛି। ସେମାନେ ଆଶୀର୍ବାଦ କରୁଛନ୍ତି ବୋଲି ଆମେ ଆଗକୁ ଆଗଉଛେ, ଆମେ ଏତେ ବାଟ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଆଗେଇଛି। ତେଣୁ ଦର୍ଶକମାନଙ୍କୁ ଅନୁରୋଧ, ଏମିତି ଯାତ୍ରାକୁ ଭଲ ପାଆନ୍ତୁ, ଏମିତି ଆମକୁ ଆଶୀର୍ବାଦ କରିଥାନ୍ତୁ।
ଗୋଟେ ଡାଇଲଗ ତମର ପୁରା ଅଛି, କଣ ଗୋଟେ ଖାନଦାନୀ ବୁନିୟାଦି 14 ପୁରୁଷ ଗୋଟେ କହିଦେଇଛ, ଟିକେ କହିଲେ ଦର୍ଶକମାନେ ଆଉଥରେ ଶୁଣନ୍ତେ।
ହଁ, ତୁମ ବଜରଙ୍ଗୀ ନାଟକର ଗୋଟେ ଡାଇଲଗ ଅଛି। ମୁଁ ଆଲିଆ ଜଗଦେବ, ରାଜାର ଝିଅ। ମୋ ବାପା ଅଜା 14 ପୁରୁଷର ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ।
ମାନେ ଏଇଟା ଦେଖିକି ମାନେ ରିଏଲ ଲାଇଫରେ ଯଦି କିଏ ରାଧା ଥିବେ, ସିଏ ବି ଡରିଯିବେ କି ସତରେ ମାନେ ନିଜ ରାମକୁ ସେ ଛାଡ଼ିବେ?
ନାଇଁ, ରାମ ପାଇଁ ପାଗଳ ଆଉ।
ତ ଯୋଉ ଦର୍ଶକ ମାନେ ଆମର ରହିଯାଇଛନ୍ତି, ଦେଖିପାରି ନାହାନ୍ତି ଆଜି, ମାନେ ବହୁତ ଟିକେଟ ଏମିତି ବିକ୍ରି ହେଇନି ରହିଯାଇଛି, ତ ମାନେ ଟିକେଟ ବିକ୍ରି ହେଇଛି ତ ଦର୍ଶକ ମାନେ ରହିଯାଇଛନ୍ତି ଦେଖିବା ପାଇଁ, ତ ସେମାନଙ୍କୁ କଣ କହିବାକୁ ଚାହିଁବେ?
କିଛି ନାହିଁ, ଯୋଉମାନେ ବି ଫେରି ଯାଇଛନ୍ତି, ଆମର ତ ଏଠି ଖଣ୍ଡଗିରି 6 ରାତି ହବ। ଆପଣମାନେ ଆସନ୍ତା କାଲି ବି ଆସନ୍ତୁ, ଟିକେଟ ବୁକିଂ କରନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ତୁ ମୋ ବଜରଙ୍ଗୀ ନାଟକ କିଛି ନାହିଁ, 6 ଦିନ ତକ ପଡ଼ିଛି, ଆପଣ ଯେତେ ଆସିକିରି ଦେଖିପାରିବେ। ଆପଣଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ ସମସ୍ତେ। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆମର ଯିଏ ଆଲିଆ ଓରଫ ସୁଇଟି ଅପା, ତାଙ୍କ ପାଖକୁ ତ ଶୁଣିଲେ ତୁମ ବଜରଙ୍ଗୀର କ୍ରେଜ୍ କେତେ ଅଛି। ତ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆହୁରି 5 ରାତି ହବ ଖଣ୍ଡଗିରିରେ ତୁମ ବଜରଙ୍ଗୀ ସିଂହବାହିନୀ ନାଟ୍ୟ ମଣ୍ଡପ ତରଫରୁ। ତ ଆଉ ଡେରି କାହିଁ କରୁଛନ୍ତି ଦର୍ଶକ ବନ୍ଧୁ? ଜଲ୍ଦି ଜଲ୍ଦି ଆସନ୍ତୁ, ନିଜର ଟିକେଟ୍ କିଣନ୍ତୁ ଏବଂ ତୁମ ବଜରଙ୍ଗୀ ନିଶ୍ଚିତ ଭାବରେ ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।